ଯଦି ଆପଣଙ୍କ ପାଖରେ ମନ୍ଦାର ଗଛ ଅଛି, ସେଥିରେ କଢ଼ କିମ୍ବା ଫୁଲ ଆସୁନାହିଁ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଫର୍ଟିଲାଇଜର୍ କହିବି, ଯାହାକୁ ଆପଣ ଗୋଟେ ଚାମଚ ଦେଇକି ଆପଣଙ୍କର ମନ୍ଦାର ଗଛରେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ନେଇପାରିବେ। ଥରେ ଦେଇକି ଦେଖନ୍ତୁ, ତାପରେ ଦେଖିବେ ଆପଣଙ୍କ ମନ୍ଦାର ଗଛରେ କେତେ ସାରା ଫୁଲ ଆଉ କଢ଼ ଆସିବ। Hello friends, welcome back to my channel. ମୁଁ ସୁଭାଷିନୀ। ଇଏ ଦେଖନ୍ତୁ, ଇଏ ମୋର ମନ୍ଦାର ଗଛ। ଇଏ ହେଉଛି ହ୍ୱାଇଟ୍ କଲର୍ ମନ୍ଦାର ଗଛ। ଆଉ ଦେଖନ୍ତୁ, ଏଥିରେ କେତେ ସାରା ସବୁ କଢ଼ ହେଇଛି। ଏଠି ବି ବହୁତ ସାରା କଢ଼ ହେଇଛି। ଇଏ ହେଉଛି ଧଳା ଆଉ ଦେଶୀ ମନ୍ଦାର ଗଛ, ଯେଉଁଥିରେ କି ପୁରା କଢ଼ରେ ପୁରା ଭରପୁର ହେଇଛି ମୋର ମନ୍ଦାର ଗଛ। ଆଉ ଇଏ ଯେଉଁ ସବୁ ମନ୍ଦାର ଗଛ ଲାଗିଛି, ଏଥିରେ କେତେ ସାରା କଢ଼ ହେଇଛି, ତା ସହିତ ଫୁଲ ମଧ୍ୟ ଡେଲି ହିଁ ମୋର ଫୁଟୁଛି। ଶୀତ ସିଜନ୍ ଚାଲିଛି, ଫିର୍ ବି ମୋର ଗଛ ଡରମେନ୍ସିରେ ନାହିଁ। ଏବେ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଆଉ ଅତି ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ଦେଖନ୍ତୁ, ପୁରା 3 ଇଞ୍ଚର ଗ୍ରୋ ବ୍ୟାଗ୍ରେ ହିଁ ସବୁ ମୋର ମନ୍ଦାର ଗଛ ଲଗାଯାଇଛି। ଆଉ ସବୁଥିରେ ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି ଆଉ ଫୁଲ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫୁଟୁଛି। ଏଇ ଯେଉଁ ଶୀତ ସିଜନ୍ ଚାଲିଛି, ଏଥିରେ ମନ୍ଦାର ଗଛର ଡରମେନ୍ସି ଟାଇମ୍, ଏଥିରେ ଖୁବ୍ କମ୍ ଫୁଲ ଫୁଟେ ବା ଟୋଟାଲି ଗଛରେ ଫୁଲ ମଧ୍ୟ ଫୁଟେ ନାହିଁ। କିନ୍ତୁ ମୋର ଯେଉଁ ମନ୍ଦାର ଗଛ ଅଛି, ଏଥିରେ କେତେ ସାରା ଫୁଲ ଫୁଟିଛି ଆଉ କେତେ ସାରା କଢ଼ ହେଇଛି, ଆପଣ ଦେଖିପାରୁଥିବେ ଏଥିରେ। ଯଦି ବର୍ତ୍ତମାନ ଆପଣଙ୍କ ପାଖରେ ମନ୍ଦାର ଗଛ ଅଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ମନ୍ଦାର ଗଛ ଯଦି କଢ଼ ଆସୁନି ବା ମନ୍ଦାର ଗଛରେ ଫୁଲ ଫୁଟୁନି, କ'ଣ ସେଥିରେ ଖତ ଦେବା, କ'ଣ ସେଥିରେ କେୟାର କରିବେ। ଆଜି ମୁଁ ସେ ବିଷୟ ଆପଣଙ୍କ ସହିତ ସେୟାର କରିବି। ତା ସହିତ ମୋର ମନ୍ଦାର ଗଛରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟୁଛି, ସେ ବିଷୟରେ ମଧ୍ୟ ଆଜି ଭିଡ଼ିଓରେ ସେୟାର କରିବି। ମୁଁ ମୋ ମନ୍ଦାର ଗଛରେ କ'ଣ ଖତ ଦେଉଛି, କ'ଣ କିପରି କେୟାର କରୁଛି, ସେ ବିଷୟରେ ବି ଏ ଭିଡ଼ିଓରେ ମୁଁ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବି ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବି। କିଏ ଦେଖନ୍ତୁ, ମୋର ଗୋଟେ ପିଙ୍କ କଲର୍ ମନ୍ଦାର କେତେ ସୁନ୍ଦର ଲାଗୁଛି। ଯେପରିକି ହ୍ୱାଇଟ୍ କଲର୍ ମନ୍ଦାର ହ୍ୱାଇଟ୍ କଲର୍, ଆଉ ଗୋଟେ କଲର୍ ଇଏ ହେଉଛି ପିଙ୍କ କଲର୍। ଯେମିତିକି ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଶୀତ ସିଜନ୍ ଚାଲିଛି। ଏଇ ଯେଉଁ ସିଜନ୍ରେ ବାକି ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ଅଛି, ସବୁଥିରେ ଗ୍ରୋଥ୍ ବହୁତ ସ୍ଲୋ ଥାଏ ଆଉ ଫୁଲ ମଧ୍ୟ ବହୁତ ହି କମ୍ ଫୁଟିଥାଏ। କିନ୍ତୁ ମୋ ଗାର୍ଡ଼େନିଂରେ ଆପଣ ଦେଖୁଥିବେ, ଯେଉଁମାନେ କି ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ଜାଣିଥିବେ, ମୋ ଗାର୍ଡ଼େନିଂରେ ମନ୍ଦାର ଗଛର କୌଣସି ବି ଦିନ ଏମିତି ନାହିଁ କି ଯେଉଁଦିନ କି ମନ୍ଦାର ଗଛ ମୋର ନ ଫୁଟିଛି। ସବୁ ଗଛରେ ମନ୍ଦାର ଗଛ ଭରପୁର ମାତ୍ରାରେ ଫୁଲ ଆସେ। କିନ୍ତୁ ଯେଉଁ ଅଲଗା ସିଜନ୍ ଅଛି, ସିଜନ୍ ଅପେକ୍ଷା ଏଇ ସିଜନ୍ରେ କମ୍ ଅଛି, କିନ୍ତୁ ଫିର୍ ବି ମୋର ମନ୍ଦାର ଗଛରେ ଫୁଲ ଫୁଟୁଛି। ଆଉ ମୁଁ ଯେଉଁ କଟିଂ ଗୁଡ଼ିକ ଲଗେଇଥିଲି, ବହୁତ ହି ଛୋଟ ଛୋଟ ସବୁ କଟିଂ ଲଗେଇଥିଲି। ପାଖାପାଖି 3 ଇଞ୍ଚର, 4 ଇଞ୍ଚର କିଛି କଟିଂ ଲଗେଇଥିଲି। ଆଉ ସେ କଟିଂରେ ଏବେ ବି ମୋର ଫ୍ଲାୱାରିଂ ଚାଲିଛି। ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି ମୋର ମଲ୍ଟିପେଟାଲ୍ସ ବାଲା ମନ୍ଦାର ଗଛ, ଇଏ ମୋର କଟିଂରୁ ହିଁ ଲାଗିଥିବା ମନ୍ଦାର ଗଛ। ଆଉ ଦେଖନ୍ତୁ, ଏଥିରେ ଫ୍ଲାୱାରିଂ ବି ଆସିଯାଇଛି। ମୋର ଛୋଟରୁ ଛୋଟ ମନ୍ଦାର ଗଛରେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟୁଛି। 3-4 ଇଞ୍ଚର ଯଦି ମୁଁ କଟିଂ ନେଇଥିଲି, ମୋର ସେଥିରେ ବି ମୋର ଫ୍ଲାୱାରିଂ ଆସିଯାଇଛି। ଆଉ ଇଏ ହେଉଛି ମୋର ୟେଲୋ କଲର୍ ହାଇବ୍ରିଡ଼ ମନ୍ଦାର। ଏଥିରେ ବି ବହୁତ ବଢ଼ିଆ ଫ୍ଲାୱାରିଂ ଚାଲିଛି। ସିଏ ମଧ୍ୟ ଆଜି ଫୁଟିଛି। ତା ସହିତ ଗୋଟେ ଛୋଟ କଟିଂ ଲଗେଇଥିଲି ମଲ୍ଟିପେଟାଲ୍ସର ମନ୍ଦାର, ସିଏ ବି ଆଜି ଫୁଟିଯାଇଛି। ଆଉ ଦେଖିପାରୁଥିବେ, ସେଥିରେ କଢ଼ ମଧ୍ୟ ହେଇଛି। ଆଉ ଏଥିରେ ମୁଁ ଯେଉଁ ହାଇବ୍ରିଡ଼ ହିବିସ୍କସ୍ରେ ଯେଉଁ ଫର୍ଟିଲାଇଜର୍ ଦେଇଥିଲି, ଆପଣ ସହିତ ଭିଡ଼ିଓ ମୁଁ ସେୟାର କରିଥିଲି, ମୁଁ ୟାକୁ ଅଣ୍ଡାର ଖୋଳ ହିଁ ଫର୍ଟିଲାଇଜର୍ ଦେଇଥିଲି, ଯେଉଁଥିରେ କି କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଯଦି ଆପଣ ବୋନ୍ ମିଲ୍ ୟୁଜ୍ କରୁନାହାନ୍ତି, ତାହେଲେ ଅଣ୍ଡାର ଖୋଳକୁ ବି ଆପଣ ୟୁଜ୍ କରିପାରିବେ। ନା ଯଦି ର ଫସ୍ଫେଟ୍ ଅଛି, ତାହେଲେ ତାକୁ ମଧ୍ୟ ଆପଣଙ୍କର ଗଛରେ ଦେଇପାରିବେ, ଯାହାଦ୍ୱାରା କି ଗଛରେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ନେଇପାରିବେ। ଆଉ ସେ ଯେଉଁ ଫର୍ଟିଲାଇଜର୍ ଅଛି, ସେ ଚେରକୁ ବହୁତ ଷ୍ଟ୍ରଙ୍ଗ ରଖିବାରେ ବି ହେଲ୍ପଫୁଲ୍ ରୁହେ ବା ଚେରକୁ ବଢ଼େଇବାରେ ମଧ୍ୟ ହେଲ୍ପଫୁଲ୍ ରୁହେ। ତ ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ମନ୍ଦାର ଗଛ ଅଛି, ତାହେଲେ ସେଥିରେ ଆପଣ କିଛି ଫର୍ଟିଲାଇଜର୍ ବି ଦେଇପାରିବେ, କିଛି ପାଉଡ଼ର ଫର୍ମରେ ଆଉ କିଛି ଲିକ୍ୱିଡ଼ ଫର୍ମରେ, ଦୁଇଟି ଯାକ ଫର୍ମରେ ବର୍ତ୍ତମାନ ଆପଣଙ୍କର ହାଇବ୍ରିଡ଼ ମନ୍ଦାର ଗଛରେ ସେ ଫର୍ଟିଲାଇଜର୍ ଦେଇପାରିବେ। ଯଦି ଚାହୁଁଛନ୍ତି, ଦେଶୀରେ ବି ସେ ଫର୍ଟିଲାଇଜର୍ ଦେଇପାରିବେ। ଇଏ ମୋର ମିନିଚର୍ ହିବିସ୍କସ୍, ଯେଉଁଟା ମୁଁ ନର୍ସରୀରୁ ଆଣିଥିଲି। ପାଖାପାଖି 4 ମନ୍ଥ ବୋଧେ ହେଇଯିବଣି ମୁଁ ନର୍ସରୀରୁ ଆଣିଥିଲି। ବର୍ତ୍ତମାନ ମୋର ଯେତିକ ବି ମନ୍ଦାର ଗଛ ଅଛି, ସବୁଥିରେ ବହୁତ ବଢ଼ିଆ ଫୁଲ ଫୁଟୁଛି। ତା ସହିତ କଢ଼ ମଧ୍ୟ ବହୁତ ସାରା ଆସିଛି। ଏମିତି କୌଣସି ବ୍ରାଞ୍ଚ ନାହିଁ କି ସେଥିରେ କଢ଼ ଆସିନାହିଁ। ବହୁତ ସାରା କଢ଼ ଆସିଛି ଆଉ ଫୁଲ ମଧ୍ୟ ଡେଲି ହିଁ ମୋର ଫୁଟୁଛି। ତ ଆଜି ମନ୍ଦାର ଗଛରେ ଫର୍ଟିଲାଇଜର୍ ଦେବା ପାଇଁ ଏଠି ମୁଁ ନେଇଛି କିଛି ଗୋବର ଖତ ନେଇଛି। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ କିମ୍ବା କିଚେନ୍ କମ୍ପୋଷ୍ଟ ବି ଏଥିରେ ଆଡ଼୍ କରିପାରିବେ। ତ ଯଦି ଗୋବର ଖତ ଅଛି, ପାଖାପାଖି 2 ବର୍ଷ ପୁରୁଣା ହେଲେ ବି ଚଳିବ। ତା ସହିତ ଏଠି କିଛି ମୁଁ ସି ୱିଡ୍ ଏକ୍ସଟ୍ରାକ୍ଟ ନେଇଛି, ଆଉ କିଛି ବୋନ୍ ମିଲ୍ ନେଇଛି, କିଛି ନିମ୍ବ ପିଡ଼ିଆ ଆଉ କିଛି ଗୋବର ଖତ। ବାସ୍, ଏତିକି ଫର୍ଟିଲାଇଜର୍ ହିଁ ମୁଁ ବର୍ତ୍ତମାନ ଦେବି ମୁଁ ମୋ ଗଛକୁ। ଯେହେତୁ ମୁଁ ମଝିରେ ଥରେ ଅଣ୍ଡାର ଖୋଳପା ଦେଇଥିଲି, ସେଥିପାଇଁ ଏଥିରେ ବୋନ୍ ମିଲ୍ର ମାତ୍ରା ଖୁବ୍ କମ୍ ରଖିଛି। ପାଖାପାଖି ଚାହାପତିର ଗୋଟିଏ ଚାମଚ ହିଁ ମୁଁ ନେଇଛି। ଗୋଟିଏ ଗଛରେ ଦେବା ପାଇଁ ମୁଁ ଏତିକି ହିଁ ଫର୍ଟିଲାଇଜର୍ ନେଇଛି। ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ହିଁ ନେଇଛି। ତ ମୁଁ ଏଇଠି ଗୋଟେ ଛୋଟ ମୋର ମନ୍ଦାର ଗଛରେ ଦେବି, ଯେଉଁଟାକି ମୁଁ ପାଖାପାଖି 5 ଇଞ୍ଚର ଗୋଟେ କୁଣ୍ଡରେ ଲଗେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଇଞ୍ଚର ବଡ଼ ଅଛି, ତାହେଲେ କ୍ୱାଣ୍ଟିଟି ବେଶୀ ମଧ୍ୟ କରିପାରିବେ। ମୁଁ ଚାହାପତିର ଯେଉଁ ଛୋଟ ଚାମଚ, ସେଇଥିରେ ଗୋଟେ ଗୋଟେ ଚାମଚ ଲେଖା ହିଁ ମୁଁ ସବୁଥିରୁ ନେଇଛି। ତ ଫର୍ଟିଲାଇଜର୍ ଦେବା ପୂର୍ବରୁ ମୁଁ ମୋ ଗଛର ଯାହା ବି ସଏଲ୍ ଅଛି, ଦେଖନ୍ତୁ, ମୁଁ ଡ୍ରାଏ ହିଁ ରଖିଛି, ମୁଁ ଏଥିରେ ପାଣି ଦେଇନି। ତ ବର୍ତ୍ତମାନ ସଏଲ୍କୁ ହାଲକା ହାଲକା ମୁଁ ଲୁଜ୍ କରିଦେବି।
ଯଦି ପାରୁଛନ୍ତି, ତାହେଲେ ଆପଣ ୟାର ଅଧା ସଏଲ୍କୁ କାଢ଼ିକି ମଧ୍ୟ ଏହି ଫର୍ଟିଲାଇଜର୍ ଦେଇପାରିବେ। ତ ଯେହେତୁ ମୋର ଗୋଟେ ଛୋଟ ପଟ୍, ସେଥିପାଇଁ ମୁଁ ଅଳ୍ପ ଫର୍ଟିଲାଇଜର୍ ନେଇଛି। ଆଉ ଯଦି ଆପଣ ଗ୍ରୋ ବ୍ୟାଗ୍ରେ ଲଗେଇଛନ୍ତି ବା ଆପଣ ବଡ଼ ସାଇଜ୍ର ପଟ୍ରେ ଲଗେଇଛନ୍ତି, ସେଥିରେ ମଧ୍ୟ ଏଇ ଫର୍ଟିଲାଇଜର୍ର କ୍ୱାଣ୍ଟିଟି ଟିକେ ଅଧିକ କରିକି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଏଇ ଫର୍ଟିଲାଇଜର୍ କିଛି ଆଭେଲେବଲ୍ ନାହିଁ, ତାହେଲେ ଆପଣ ଗୋବର ଖତ ନହେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ୟାକୁ ମିଶେଇକି ବି ଦେଇପାରିବେ। ନହେଲେ ଚାହାପତି ଯଦି ଅଛି ଆପଣଙ୍କ ପାଖରେ, ତାହେଲେ କେବଳ ଚାହାପତି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ଫର୍ଟିଲାଇଜର୍ ଅଛି, ମୁଁ ଏଥିରୁ ମାତ୍ର ଗୋଟିଏ ଚାମଚ ହିଁ ଗୋଟେ ସାଇଡ଼୍ରେ ଦେବି। ଦେଖନ୍ତୁ, ଏହିପରି ଭାବରେ। ତ ଯଦି ଆପଣ ମନ୍ଦାର ଗଛରେ ଫର୍ଟିଲାଇଜର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ଆପଣ ମଧ୍ୟ ଫର୍ଟିଲାଇଜର୍ ଦେଇପାରିବେ। ତ ଫର୍ଟିଲାଇଜର୍ ଦେଇସାରିଲା ପରେ ଯେଉଁ ସଏଲ୍ ଅଛି, ତାକୁ ମୁଁ ଏପରି ଭାବରେ ତା'ର ଉପରେ କଭର୍ କରିଦେବି। ସେହିପରି ଭାବରେ ତା'ର ଆରପଟ ସାଇଡ଼୍କୁ ମଧ୍ୟ ମୁଁ ଏଇ ଫର୍ଟିଲାଇଜର୍ ଦେଇଦେବି। ଦେଖନ୍ତୁ, ଏଇ ଆରପଟ ସାଇଡ଼୍କୁ ଟିକେ ହାଲକା ଲୁଜ୍ କରିଦେବି। ତାପରେ ଏଇ ଫର୍ଟିଲାଇଜର୍ ମୁଁ ଦେଇଦେଉଛି। ତ ଏଠି ମୁଁ 6-5 ଇଞ୍ଚର ଗୋଟେ କୁଣ୍ଡରେ ମୁଁ ଏଠି 2ଟି ଚାମଚ ମୁଁ ଏଇ ଫର୍ଟିଲାଇଜର୍କୁ ଦେଲି। ଯଦି ଆପଣଙ୍କ ପାଖରେ ବଡ଼ କୁଣ୍ଡ ଅଛି, ତାହେଲେ କମ୍ ବେଶୀ ମଧ୍ୟ କରିପାରିବେ। ତ ଦେଇସାରିଲା ପରେ ଫର୍ଟିଲାଇଜର୍କୁ ପାଣି ଦେବା ନିହାତି ଦରକାର। ତ ଯେହେତୁ ଗୋଟେ ଦିନ ଆଗରୁ ସଏଲ୍ ଡ୍ରାଏ ଥିଲା, ତ ବର୍ତ୍ତମାନ ଭଲ ଭାବରେ ମୁଁ ମନ୍ଦାର ଗଛରେ ପାଣି ଦେଇଦେବି। ସେ ଯେଉଁ ଫର୍ଟିଲାଇଜର୍ ଅଛି, ଆପଣ ଏହାକୁ ପ୍ରତି 15 ଦିନ ଗ୍ୟାପ୍ରେ ବି ଥରେ ୟୁଜ୍ କରିପାରିବେ। ଯଦି ମନ୍ଦାର ଗଛ ଆପଣ ଛୋଟ କୁଣ୍ଡରେ ଲଗାଇଛନ୍ତି ବା ଛୋଟ ପଟ୍ରେ ଲଗାଇଛନ୍ତି, ସେଥିରେ ଗୋଟେ ଚାମଚ ଦେଇପାରିବେ। ନାଇଁ, ଯଦି ଟିକେ ବଡ଼ ବାଲା କୁଣ୍ଡରେ ଲଗାଇଛନ୍ତି, ତାହେଲେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଯଦି 3 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇଛନ୍ତି, ତାହେଲେ ଏଥିରୁ ଗୋଟେ ଚାମଚ ଦେଇକି ଆପଣଙ୍କର ମନ୍ଦାର ଗଛରେ ଫୁଲ ମଧ୍ୟ ନେଇପାରିବେ। ମୋର ଯେଉଁ କିଛି ମନ୍ଦାର ଗଛ ଅଛି, ଦେଖନ୍ତୁ ଏଥିରେ କେତେ ସାରା କଢ଼ ହେଇଛି। ଏଥିରେ ମଧ୍ୟ ମୁଁ ଏଇ ଫର୍ଟିଲାଇଜର୍ ଦେଇଥିଲି। ତା ସହିତ ଏଥିରେ ମୁଁ ଅଣ୍ଡାର ଯେଉଁ ଖୋଳ ଅଛି, ସେଇ ଫର୍ଟିଲାଇଜର୍ ମଧ୍ୟ ମୁଁ ଏଥିରେ ଦେଇଥିଲି। ତ ବର୍ତ୍ତମାନ କଥା ହେଇଯିବା ଦେଶୀ ମନ୍ଦାର ଉପରେ। ହାଇବ୍ରିଡ଼ ମନ୍ଦାରରେ ଆପଣ ଏଇସବୁ ଫର୍ଟିଲାଇଜର୍ ଦେଇପାରିବେ ପାଉଡ଼ର ଫର୍ମରେ। ତା ସହିତ ହାଇବ୍ରିଡ଼ ଆପଣ ଲିକ୍ୱିଡ଼ ଫର୍ମରେ ବି ଫର୍ଟିଲାଇଜର୍ ଦେଇପାରିବେ ଆଉ ଦେଶୀରେ ମଧ୍ୟ ଲିକ୍ୱିଡ଼ ଫର୍ମରେ ଫର୍ଟିଲାଇଜର୍ ଦେଇପାରିବେ। କିଏ ଦେଖନ୍ତୁ, ଇଏ ମୋର ଦେଶୀ ମନ୍ଦାର ଗଛ ଲାଗିଛି ଆଉ ଗୋଟିଏ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି, 3 ଇଞ୍ଚର ଗୋଟେ ଗ୍ରୋ ବ୍ୟାଗ୍। ଆଉ ଦେଖନ୍ତୁ, କଢ଼ କେତେ ସାରା ଏଥିରେ ହେଇଛି। ଏଥିରେ ତ 3ରୁ 4ଟି କଢ଼ ହେଇଛି। ଦେଖନ୍ତୁ, କିଛି ମ୍ୟାଚୁର୍ ହେଇଯାଇଛି ଆଉ କିଛି ବହୁତ ହି ସ୍ମଲ୍ ସାଇଜ୍ର ଅଛି ଆଉ ବ୍ରାଞ୍ଚ ମଧ୍ୟ ବହୁତ ସାରା ବାହାରିଛି। ଦେଖନ୍ତୁ, ଏଥିରେ 4ଟି କଢ଼ ହେଇଛି। ଦେଖନ୍ତୁ, କିଛି ବଡ଼ ଆକାର ଅଛି ଆଉ କିଛି ଛୋଟ ଛୋଟ ଆକାରରେ ଅଛି। ତା ସହିତ ଆଉ ଗୋଟେ ବ୍ରାଞ୍ଚରେ ଦେଖନ୍ତୁ ଫୁଲ ଆସିଯାଇଛି ଆଉ କଢ଼ ମଧ୍ୟ ଏଥିରେ ବି ଅଛି। ଏଥିରେ ଗୋଟେ କିମ୍ବା ଦୁଇଟି ଏଥିରେ ବି କଢ଼ ଆସିଛି। ଆହୁରି ବି ନୂଆ ନୂଆ କଢ଼ ସବୁ ଏଥିରେ ଆଗକୁ ଆସିବାକୁ ଯାଉଛି। ତ ଏଥିରେ ମୁଁ ଯେଉଁ ଫର୍ଟିଲାଇଜର୍ ଦେଇଥିଲି, ଏଥିରେ ବି ମୁଁ କାଉଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ତା ସହିତ ମଝିରେ ମୁଁ ପରିବା ଚୋପାର କିଛି ଫର୍ଟିଲାଇଜର୍ ପ୍ରିପେୟାର କରିଥିଲି ମୋର ୱିଣ୍ଟର ସିଜନରେ କିଛି ଗଛ ପାଇଁ। ଏଥିରେ ମଧ୍ୟ ମୁଁ ସେ ଫର୍ଟିଲାଇଜର୍ ଦେଇଥିଲି। ତ ବର୍ତ୍ତମାନ ଶୀତ ସିଜନ୍ ହେଉଛି, ଡୋରମେନ୍ସି ଟାଇମ୍ରେ ଅଛି ମନ୍ଦାର ଗଛ। ତାମାନେ ନୁହେଁ କି ୟାକୁ କିଛି ବି ଆମେ ଫର୍ଟିଲାଇଜର୍ ଦେବା ନାହିଁ। ୟାକୁ ମଝିରେ ମଝିରେ ୟାକୁ ମଧ୍ୟ ଅର୍ଗାନିକ୍ରେ କିଛି ନା କିଛି ଫର୍ଟିଲାଇଜର୍ ଦିଅନ୍ତୁ। ଆପଣଙ୍କର କିଚେନ୍ରୁ ବି ଯଦି କିଛି ୱେଷ୍ଟ ବାହାରୁଛି, ପରିବା ଚୋପା ହେଉ କିମ୍ବା ଅଲଗା ଯେକୌଣସି ବି ଫ୍ରୁଟ୍ର ଚୋପା ହେଉ, ତାକୁ କିଛି ଦିନ ପାଇଁ ପାଣିରେ ଭେଦେଇ ଦିଅନ୍ତୁ 24 ଘଣ୍ଟା ପାଇଁ। ତାପରେ ତାକୁ ଡେଲୁଟ୍ କରିକି ତା ସହିତ କିଛି ମାତ୍ରାରେ ହଳଦୀ ପକାଇକି ଆପଣଙ୍କର ଯେକୌଣସି ଗଛରେ ଦେବାକୁ ଚାହୁଁଛନ୍ତି, ଖାସ୍ କରିକି ଯଦି ମନ୍ଦାର ଗଛରେ, ତାହେଲେ ଦେଇପାରିବେ। ବାକି ବି ୱିଣ୍ଟରରେ ଯାହା ବି କିଛି ଗଛ ଅଛି, ସେଥିରେ ମଧ୍ୟ ସେଇ ଫର୍ଟିଲାଇଜର୍କୁ ଆପ୍ଲାଏ କରିପାରିବେ। ଆଉ ଦେଶୀ ମନ୍ଦାର ଗଛରେ ବି ଆପଣ ଏହିପରି ଭାବରେ ବହୁତ ସୁନ୍ଦର ସୁନ୍ଦର ଫୁଲ ନେଇପାରିବେ। ତ ଯେହେତୁ ବର୍ତ୍ତମାନ ଶୀତ ସିଜନ୍ ଚାଲିଛି, ଶୀତ ସିଜନରେ ଆପଣ ଏଇ କିଛି ଫର୍ଟିଲାଇଜର୍କୁ ଆପଣଙ୍କର ଗଛରେ ଦିଅନ୍ତୁ, ଗଛ ହେଲ୍ଦି ରହିବ, ତା ସହିତ ଆପଣଙ୍କୁ ଫୁଲ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଦେବ। ତ ଯଦି ଆପଣ ଫର୍ଟିଲାଇଜର୍ ଦେଇନାହାନ୍ତି ଏ ଯାଏ ମନ୍ଦାର ଗଛରେ, ତାହେଲେ ନିଶ୍ଚୟ ବର୍ତ୍ତମାନ ଫର୍ଟିଲାଇଜର୍ ଦେଇଦିଅନ୍ତୁ। ତ ଲଗାତାର ଫୁଲ ପାଇବାକୁ ହେଲେ ଆପଣଙ୍କୁ ଏଥିରେ ଫର୍ଟିଲାଇଜର୍ ମଧ୍ୟ ଏହିପରି ଭାବରେ ଦେବାକୁ ପଡ଼ିବ। ତ ଏଇ ଯେଉଁ ଫର୍ଟିଲାଇଜର୍ ଅଛି, ଆପଣ ତାକୁ ପ୍ରତି 15 ଦିନ ଗ୍ୟାପ୍ରେ ବି ଦେଇପାରିବେ। ଯଦି ଏସବୁ କିଛି ନାହିଁ, ତାହେଲେ ନର୍ମାଲ୍ ଗୋବର ଖତ ମଧ୍ୟ ଆପଣଙ୍କର ମନ୍ଦାର ଗଛ ଦେଇପାରିବେ। ପ୍ରତି 15 ଦିନ ଗ୍ୟାପ୍ରେ ବି ଥରେ ଥରେ ଦେଇପାରିବେ। ତ ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ମନ୍ଦାର ଗଛରେ କ'ଣ ସବୁ ଫର୍ଟିଲାଇଜର୍ ଦେଲି। ଏଇ ଫର୍ଟିଲାଇଜର୍ ଦେଇକି ବି ଆପଣ ଆପଣଙ୍କର ମନ୍ଦାର ଗଛରେ ବହୁତ ସୁନ୍ଦର ସୁନ୍ଦର ଫୁଲ ନେଇପାରିବେ ମୋ ଭଳି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ରେ।